ଦର୍ଶକ ବନ୍ଧୁ, ଆଜି କେଉଁଝର ହିସାବ ମାଗୁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଯେ ଏ 19 ମାସର ଡବଲ ଇଞ୍ଜିନ୍ ସରକାରରେ କେଉଁଝରର ବିକାଶକୁ ନେଇକି ମୋହନ ମାଝୀ କ'ଣ କରିଛନ୍ତି। ମୋହନ ବାବୁ କେଉଁଝରର ବିଧାୟକ ଆଉ କେଉଁଝରର ସାଧାରଣ ଲୋକଙ୍କର ବିକାଶ ଏବଂ କେଉଁଝରର ବିକାଶ ପାଇଁ ମୋହନ ମାଝୀଙ୍କର ବଡ଼ ପଦକ୍ଷେପ କ'ଣ, ଏ ହିସାବ ଦେବାର ଆବଶ୍ୟକତା ଅଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ। କିନ୍ତୁ ଦର୍ଶକବନ୍ଧୁ, ମୋହନ ମାଝୀ କେଉଁଝରର ଭୋଟରମାନଙ୍କୁ ହିସାବ ନ ଦେଇକି ଏବେ ମଲେଇ ଖାଇବାରେ ବ୍ୟସ୍ତ ଅଛନ୍ତି। କେମିତି ମୋହନ ବାବୁଙ୍କର ସାମ୍ରାଜ୍ୟ ବଢ଼ିବ, ସେଥିପାଇଁ ମୋହନ ମାଝୀ ଅଣ ଓଡ଼ିଆମାନଙ୍କୁ ଏବେ ନିଜର ପୋଷ୍ୟ ପୁତ୍ର କରିଦେଇଛନ୍ତି। ଏକଥା ଦର୍ଶକବନ୍ଧୁ ଆପଣଙ୍କୁ ଟିକେ ଖଟକା ଲାଗିପାରେ। ମୋହନ ବାବୁ ମୁଖ୍ୟମନ୍ତ୍ରୀ ହେଉ ହେଉ ମୋହନ ମାଝୀଙ୍କୁ ଯିଏ କେଉଁଝରରେ ଚେକ୍ ଦଉଥିଲେ, ରାଜା ଚକ୍ରକୁ ଖଣି କାରବାର ଘୋଟାଲା ମାମଲା ଲଗେଇକି ଜେଲକୁ ପଠେଇଲେ। ତାପରେ ଜଣେ ଅଣ ଓଡ଼ିଆ ରାଜେଶ ଜୟସ୍ୱାଲକୁ କେଉଁଝରର ଖଣି ଖାଦାନର ଟ୍ରାନ୍ସପୋର୍ଟିଂର ପୁରା ଠିକାଦାର କରିଦେଲେ। ଆଉ ଏବେ ରାଜେଶ ଜୟସ୍ୱାଲ ଶହ ଶହ ହଜାର ହଜାର କୋଟି ଟଙ୍କାର ମାଲିକ ବନିଯାଇଛି। କାହାର ଆଶୀର୍ବାଦରେ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆଶୀର୍ବାଦରେ। ଏ ରାଜେଶ ଜୟସ୍ୱାଲ କିଏ? ରାଜେଶ ଜୟସ୍ୱାଲ ସହିତ ମୋହନ ମାଝୀଙ୍କର ସମ୍ପର୍କ କ'ଣ? ଏହାକୁ ନେଇକି ମୁଁ ପୂର୍ବରୁ ଅନେକ ବାର ପ୍ରଶ୍ନ ଉଠାଇ ସାରିଛି। କିନ୍ତୁ ଏବେ ଯେଉଁ ଡେଭଲପ ସାମ୍ନାକୁ ଆସିଛି ଯେ ରାଜେଶ ଜୟସ୍ୱାଲଙ୍କୁ ମୋହନ ମାଝୀ କେମିତି ଆଶୀର୍ବାଦ ଦେଉଛନ୍ତି, ଆଉ ରାଜେଶ ଜୟସ୍ୱାଲ କେଉଁଝର ନୁହେଁ ଯାଜପୁରରେ ମଧ୍ୟ ନିଜର ଆଧିପତ୍ୟ କିଭଳି ଭାବରେ ବିସ୍ତାର କରି ଚାଲିଛି, ଏହାର ଏକ ଲମ୍ବା ଚିଠା କେଉଁଝରର ପୂର୍ବତନ ଏସ୍ପି, ଯାହାଙ୍କୁ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ନିର୍ବାଚନ ବେଳେ ବିଜୁ ଜନତା ଦଳକୁ ସହଯୋଗ କରୁଥିବା କାରଣରୁ ସସ୍ପେଣ୍ଡ କରିଥିଲା, ଆଶିଷ ସିଂଙ୍କ ପାଖରେ ରାଜେଶ ଜୟସ୍ୱାଲଙ୍କର ପୁରା କଳା ଚିଠା ରହିଛି। କାରଣ ଆଶିଷ ସିଂ ଯେତେବେଳେ କେଉଁଝରର ଏସ୍ପି ଥିଲେ, ଠିକ୍ ସେଇ ସମୟରେ ରାଜେଶ ଜୟସ୍ୱାଲକୁ ଖଣି କାରବାରରେ ଜେଲ୍ ପଠେଇଥିଲେ। ଆଉ ସେଇ ରାଜେଶ ଜୟସ୍ୱାଲ ଏବେ ମୋହନ ମାଝୀଙ୍କର ଖାସମ ଖାସ ହେଇଯାଇଛି। ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ସାରା କେଉଁଝରର ସାଧାରଣ ଲୋକଙ୍କର ଯେ ଆମ ମାଟିର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଣ ଓଡ଼ିଆଙ୍କ ପ୍ରୀତି ଛାଡ଼ି ପାରୁନାହାନ୍ତି। ଦେଖନ୍ତୁ, ବର୍ତ୍ତମାନ ରାଜ୍ୟର ମୁଖ୍ୟ ଶାସନ ସଚିବ ଜଣେ ଅଣ ଓଡ଼ିଆ ହେଲେ। ଅନେକ ଓଡ଼ିଆ ଆଇଏଏସ୍ ଅଫିସର, ପୁଣି ବରିଷ୍ଠ ଆଇଏଏସ୍ ଅଫିସର ଥାଉ ଥାଉ ଜଣେ ଅଣ ଓଡ଼ିଆଙ୍କୁ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଦେଲେ ଏ ମୋହନ ମାଝୀ। ଆଉ ରାଜେଶ ଜୟସ୍ୱାଲ ସେ ବି ଜଣେ ଅଣ ଓଡ଼ିଆ, ଯିଏ କେଉଁଝରରେ ନିଜର ଆଧିପତ୍ୟ ବିସ୍ତାର କରିଛନ୍ତି। ଖଣି ଟ୍ରାନ୍ସପୋର୍ଟିଂ ନାଁରେ ଶହ ଶହ କୋଟି ଟଙ୍କା ପ୍ରତିଦିନ କମାଣି କରୁଛନ୍ତି।
ଆଉ ୟା ପଛରେ ମୋହନ ବାବୁଙ୍କର ଆଶୀର୍ବାଦ ଅଛି। ଏକଥା ମୁଁ ନୁହେଁ ଦର୍ଶକ ବନ୍ଧୁ, ସାରା କେଉଁଝରର ସାଧାରଣ ଲୋକ କହିବେ। କିନ୍ତୁ ଏବେ ମୋହନ ମାଝୀଙ୍କୁ ଘସିପୁରାର ବିଧାୟକ ବିଜୁ ଜନତା ଦଳର ବଦ୍ରି ନାରାୟଣ ପାତ୍ର ମଧ୍ୟ ଖୁବ୍ ସହଯୋଗ କରୁଛନ୍ତି, କାରଣ ବଦ୍ରି ବାବୁଙ୍କ ସହିତ ମୋହନ ମାଝୀଙ୍କର ଗୋଟେ ଭଲ ବୁଝାମଣା ମଧ୍ୟ ହେଇଛି। କେଉଁଝରରେ ଯେତେ ଯାହା ଖଣି କାରବାର ହେବ, ଏସବୁ କାରବାରରେ ମୋହନ ମାଝୀ ଏବଂ ବଦ୍ରି ନାରାୟଣ ପାତ୍ରଙ୍କର ଭାଗ ରହିବ। ଦର୍ଶକ ବନ୍ଧୁ, ମୋହନ ବାବୁ ଆଦିବାସୀ ମୁଖ୍ୟମନ୍ତ୍ରୀ। କେଉଁଝର ଜିଲ୍ଲା ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ମୋହନ ବାବୁଙ୍କର ଭାରତୀୟ ଜନତା ପାର୍ଟିରେ ଅନେକ ବେକାର ଯୁବକ ଅଛନ୍ତି, ଯେଉଁମାନଙ୍କୁ ମୋହନ ମାଝୀ ଚାହିଁଥିଲେ ଗୋଟେ ବଡ଼ ଟ୍ରାନ୍ସପୋର୍ଟର ବନେଇ ପାରିଥାନ୍ତେ, ବଡ଼ ଠିକାଦାର ବନେଇ ପାରିଥାନ୍ତେ। କିନ୍ତୁ ମୋହନ ବାବୁଙ୍କର ଓଡ଼ିଆଙ୍କ ପ୍ରତି, ଆଦିବାସୀଙ୍କ ପ୍ରତି ସେ ଦୟା ନାହିଁ, ଯେଉଁଥିପାଇଁ ଏବେ ରାଜେଶ ଜୟସ୍ୱାଲ ମୋହନ ମାଝୀଙ୍କର ସର୍ବେସର୍ବା ପାଲଟି ଯାଇଛି। ଖୁଦ୍ ରାଜେଶ ଜୟସ୍ୱାଲ ମଧ୍ୟ ବିଭିନ୍ନ ଜାଗାରେ କହୁଛନ୍ତି ଯେ ସେ ସରକାର ଚଲାଉଛନ୍ତି, ତାଙ୍କ କଥାରେ କେଉଁଝରର ଏସ୍ପି ବସୁଟ ହେଉଛନ୍ତି, କେଉଁଝରର ଜିଲ୍ଲାପାଳ ହାଞ୍ଜି ହାଞ୍ଜି କରୁଛନ୍ତି। ଦର୍ଶକ ବନ୍ଧୁ, ଜଣେ ଟ୍ରାନ୍ସପୋର୍ଟର, ଠିକାଦାର ସେ କେଉଁଝର ଏସ୍ପିଙ୍କୁ ବସୁଟ କରିବ, କେଉଁଝର ଜିଲ୍ଲାପାଳଙ୍କୁ ନିଜ ଆଙ୍ଗୁଠିରେ ନଚେଇବ, ଆଉ ସେ କହିବ ମୁଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପରିଚାଳନା କରୁଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଦର୍ଶକ ବନ୍ଧୁ। ମୁଁ ଏହା ପୂର୍ବରୁ ବାରମ୍ବାର କହିଛି ଯେ ପୂର୍ବତନ ଏସ୍ପି ଆଶିଷ ସିଂ ରାଜେଶ ଜୟସ୍ୱାଲକୁ ସାବାଡ଼ କରିଦେଇଥିଲେ, ଆଉ ସେଇ ରାଜେଶ ଜୟସ୍ୱାଲକୁ ମୋହନ ବାବୁ ମୁଖ୍ୟମନ୍ତ୍ରୀ ହେବା ପରେ କେଉଁଝରର ସର୍ବେସର୍ବା କରିଦେଲେ। ଦର୍ଶକ ବନ୍ଧୁ, ଆଜି ସାରା କେଉଁଝର ପଚାରୁଛି ଯେ କେଉଁଝରର କେତେ ବେକାର ଯୁବକ ଯୁବତୀମାନଙ୍କୁ ଏ 19 ମାସ ଭିତରେ ମୋହନ ବାବୁ ରୋଜଗାର ଦେଇଛନ୍ତି। କେଉଁଝର ଏକ ଖଣି ଖାଦାନ ଅଞ୍ଚଳ, ସେଠି କେତେ ଜଣ କେଉଁଝରର ଆଦିବାସୀ ଆଜି ଟ୍ରାନ୍ସପୋର୍ଟର ବନିପାରିଛନ୍ତି, ଠିକାଦାର ବନିପାରିଛନ୍ତି, ଗାଡ଼ି ମାଲିକ ବନିପାରିଛନ୍ତି? ଦର୍ଶକ ବନ୍ଧୁ, ସବୁ କିଛି ଏ ରାଜେଶ ଜୟସ୍ୱାଲ କରିବ। କେବଳ ରାଜେଶ ଜୟସ୍ୱାଲ ନୁହେଁ ଦର୍ଶକ ବନ୍ଧୁ, ଏବେ ମୋହନ ମାଝୀଙ୍କର ଅତ୍ୟନ୍ତ ଖାସମ ଖାସ ଆଉ ଜଣେ ଶିଳ୍ପପତି ଶ୍ରୀନିବାସ ସାହୁ ମଧ୍ୟ ହେଇଯାଇଛନ୍ତି। ତାଙ୍କୁ କୁଆଡ଼େ ମୋହନ ବାବୁ ରାଜ୍ୟସଭା ପଠେଇବା ପାଇଁ ପ୍ଲାନ୍ କରୁଛନ୍ତି। କେବଳ ସେତିକି ନୁହେଁ, ଯେଉଁ ପୁରୁଣା ଖଣି ଅଛି ସେଥିରୁ 6ଟି ଖଣି ଦେବା ପାଇଁ ଗୋଟେ ବଡ଼ ପ୍ଲାନ୍ ପ୍ରୋଗ୍ରାମ ମଧ୍ୟ ଚାଲିଛି। ମନା ନାହିଁ, ଶ୍ରୀନିବାସ ସାହୁଙ୍କ ଭଳି ଓଡ଼ିଆ ଶିଳ୍ପପତି ଖଣି ମାଲିକ ବନିବେ। ପୂର୍ବରୁ ସେ ମଧ୍ୟ ଅନେକ ଖଣିର ମାଲିକ ଅଛନ୍ତି, ତାଙ୍କୁ ଖଣି ଦିଆଯାଉ। କିନ୍ତୁ ବେପାରୀଙ୍କୁ ରାଜ୍ୟସଭା ପଠେଇକି ମୋହନ ମାଝୀଙ୍କର କ'ଣ ଫାଇଦା ହେବ, ଏ କଥା ମୁଁ ଦର୍ଶକ ବନ୍ଧୁ ବୁଝିପାରୁନାହିଁ। ଓଡ଼ିଶା କଥା ଛାଡ଼ନ୍ତୁ, ନିଜ ଜିଲ୍ଲାରେ ମୋହନ ମାଝୀ ଲୋକଙ୍କ ଆକ୍ରୋଶର ଶିକାର ଆଗକୁ ହେବେ। ଏବେ କେଉଁଝରର ସାଧାରଣ ଲୋକ ମୋହନ ମାଝୀଙ୍କ ଉପରେ ପୁରା ଖପ୍ପା ହେଇକି ଅଛନ୍ତି। କାହିଁକି ଦର୍ଶକ ବନ୍ଧୁ? ଏଇଥିପାଇଁ ଯେ ରାଜେଶ ଜୟସ୍ୱାଲ ତାଙ୍କ ଭାଇ ଅରୁଣ ଜୟସ୍ୱାଲ, ଆରଜେ ଲଜିଷ୍ଟିକ ନାଁରେ ଏମାନେ ଯୋଉ କାରବାର କରୁଛନ୍ତି କେଉଁଝରରେ, ଟ୍ରାନ୍ସପୋର୍ଟିଂ ନାଁରେ ଯୋଉ କେଳେଙ୍କାରୀ କରୁଛନ୍ତି, ଏମାନଙ୍କୁ ସାବାଡ଼ କରିବାରେ ମୋହନ ମାଝୀ ବିଫଳ ହେଇଛନ୍ତି। ବରଂ ଗୋଟେ ନେଗୋସିଏସନ ହେଇଛି ଯେ ଆମେ ଆପଣମାନଙ୍କୁ ଫ୍ରି ହ୍ୟାଣ୍ଡ ଛାଡ଼ିବୁ, ଆପଣମାନେ ଯେତେ ଲୁଟିବା କଥା ଲୁଟନ୍ତୁ, ଆମର ଭାଗ ରହିବ। ଏଭଳି ଏକ ବୁଝାମଣାରେ ଦର୍ଶକ ବନ୍ଧୁ, ମୋହନ ବାବୁ, ବଦ୍ରିନାରାୟଣ ପାତ୍ର ଏମାନେ ସମସ୍ତେ ଅଛନ୍ତି। ଆଉ ମୋହନ ବାବୁଙ୍କର ଡାହାଣ ହାତ ଡବ୍ଲୁ ଭେୟା, ସେ ଏ ପୁରା ଟିମ୍କୁ ପରିଚାଳନା କରୁଛନ୍ତି। ରାଜେଶ ଜୟସ୍ୱାଲ କ'ଣ କରିବେ, ରାଜେଶ ଜୟସ୍ୱାଲକୁ କୋଉ ଖଣିରେ କେତେ ଟ୍ରାନ୍ସପୋର୍ଟିଂ ଦିଆଯିବ, ଏସବୁର ହିସାବ ନିକାଶ ଡବ୍ଲୁ ଭେୟା କରୁଛନ୍ତି। ଦର୍ଶକ ବନ୍ଧୁ, ସବୁ କିଛି ହିସାବ ଚାଲୁ, ଏଥିରେ କୌଣସି ମନା ନାହିଁ। କେଉଁଝରର ବିଧାୟକ ହେଉଛନ୍ତି ମୋହନ ବାବୁ, କେଉଁଝରର ନେତା, ତାଙ୍କ ଇଚ୍ଛା ସେ ଯାହା କରିବା କଥା କରନ୍ତୁ, କିନ୍ତୁ ପ୍ରଥମେ ଓଡ଼ିଆଙ୍କୁ ଗୁରୁତ୍ୱ ଦିଅନ୍ତୁ। କାରଣ ଓଡ଼ିଆ ଅସ୍ମିତାର ନାରା ଦେଇକି ମୋହନ ବାବୁଙ୍କ ସରକାର ଆସିଛି, ଭାରତୀୟ ଜନତା ପାର୍ଟିର ସରକାର ଆସିଛି। ଆଉ ଯଦି ବାଲି ପଥର ଭଳି କେଉଁଝରର ଖଣି ଖାଦାନ ଅଣ ଓଡ଼ିଆଙ୍କ ହାତରେ ରହିବ ଆଉ ଅଣ ଓଡ଼ିଆମାନେ ଭରପୁର ଲୁଟିବେ, ତାହେଲେ ମୋହନ ବାବୁ ଯେତେବେଳେ କେଉଁଝରକୁ ପୁଣି ଥରେ ଭୋଟ ମାଗିବାକୁ ଯିବେ, ମୋହନ ବାବୁଙ୍କୁ ଆଉ ଭୋଟ ମିଳିବ ନାହିଁ। ସେପଟେ ଆଉ ଏକ ଅପଡେଟ୍ ଆସୁଛି, ରାଜା ଚକ୍ରକୁ ସୁପ୍ରିମକୋର୍ଟରୁ ବେଲ୍ ଆଣିବା ପାଇଁ ବିଜୁ ଜନତା ଦଳ ଏବେ କସରତ କରିବା ଆରମ୍ଭ କରିଦେଇଛି। କାରଣ ରାଜା ଚକ୍ର ବେଲ୍ରେ ଆସିଲେ ମୋହନ ମାଝୀଙ୍କୁ କେଉଁଝରରେ ଚେକ୍ ଦେବେ। ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କୁ କିଏ ଚେକ୍ ଦବ, କିଏ ଚେକ୍ ଦବ ନାହିଁ, ଏଥିରେ ମୋର କୌଣସି ଯାଏ ଆସ ନାହିଁ। କିନ୍ତୁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମୋର ଏତିକି ନିବେଦନ କେଉଁଝରର ସାଧାରଣ ଲୋକଙ୍କ ପକ୍ଷରୁ, କାରଣ ବାରମ୍ବାର କେଉଁଝରର ବରିଷ୍ଠ ନାଗରିକମାନେ, ବୁଦ୍ଧିଜୀବୀ, ସାମ୍ବାଦିକ ସମସ୍ତେ ଅନୁରୋଧ କରୁଛନ୍ତି ଯେ ଆପଣ ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରନ୍ତୁ ଯେ ରାଜେଶ ଜୟସ୍ୱାଲ ଭଳି ଅଣ ଓଡ଼ିଆ ଟ୍ରାନ୍ସପୋର୍ଟର ଠିକାଦାରମାନଙ୍କଠୁ ମୋହନ ବାବୁ ଟିକେ ଦୂରେଇକି ରୁହନ୍ତୁ। ଯଦି ମୋହନ ବାବୁ ତାଙ୍କୁ ଆଶୀର୍ବାଦ ଦେଇ ଚାଲିବେ ଆଉ ସେମାନେ ତାଙ୍କର ସାମ୍ରାଜ୍ୟ ବଢ଼େଇବାରେ ଲାଗିବେ, ଆଉ ଏଥିପାଇଁ ମୋହନ ବାବୁ ନିଜେ ବଦନାମ ହେଉଛନ୍ତି, ଆଗକୁ ମଧ୍ୟ ହେବେ। ସେଥିପାଇଁ ମୋର ଅନୁରୋଧ ଯେ ମୋହନ ବାବୁ ଏଭଳି ରାଜେଶ ଜୟସ୍ୱାଲ ଭଳି କିରାନା ଦୋକାନରୁ ଆଜି ବିରାଟ ବଡ଼ ଟ୍ରାନ୍ସପୋର୍ଟର, ବିରାଟ ବଡ଼ ବ୍ୟକ୍ତି, ବିରାଟ ସାମ୍ରାଜ୍ୟର ମାଲିକ ବନିଥିବା ଏ ରାଜେଶ ଜୟସ୍ୱାଲଠୁ ଟିକେ ଦୂରେଇକି ରୁହନ୍ତୁ, ନଚେତ୍ ଆଗକୁ ପରିସ୍ଥିତି ଭୟଙ୍କର ହେବ। ଆପଣ କେଉଁଝରକୁ ଯେତେବେଳେ ଯିବେ ସେତେବେଳେ ବିରୋଧର ସାମ୍ନା କରିବାକୁ ପଡ଼ିବ। ଆଉ ରାଜା ଚକ୍ର ବେଲ୍ରୁ ଆସିବା ପରେ ରାଜା ଚକ୍ର ଯେଉଁ ରାଜନୀତି ଆରମ୍ଭ କରିବେ, ଏଥିରେ ମୋହନ ମାଝୀଙ୍କୁ ଏକ ଭୟଙ୍କର କ୍ଷତି ସହିବାକୁ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ମୋର ବିଶ୍ୱାସ ଯେ ଓଡ଼ିଶା ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କମ୍ ସେ କମ୍ ଏ ମାଫିଆ, ଟ୍ରାନ୍ସପୋର୍ଟର, ଠିକାଦାର, ବେପାରୀମାନଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଯଦି ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବେ, ତାହେଲେ ମୋହନ ବାବୁଙ୍କ ରାଜନୈତିକ କ୍ୟାରିୟର ଉପରେ କଳା ଦାଗ ଲାଗିଯିବ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।